ଆରମ୍ଭ ହେଲା ଆଦିବାସୀ ମେଳା। ଇଡ୍କୋ ପଡ଼ିଆରେ ମେଳାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ। ବଣ ପାହାଡ଼ ଛାଡ଼ି ଆଦିବାସୀମାନେ ଏବେ ଭୁବନେଶ୍ୱରରେ ମେଳି ବାନ୍ଧିଛନ୍ତି। ଚଳିତ ବର୍ଷ ୨୫ଟି ଜନଜାତିଙ୍କ ଘର ଦେଖଣାହାରୀଙ୍କୁ ଆକୃଷ୍ଟ କରିବ। ଏହାଛଡ଼ା ଆଦିବାସୀଙ୍କ ଚଳଣି, ପରମ୍ପରା, ଜୀବନ ଜୀବିକା ଓ ପ୍ରାଚୀନ କଳା ସଂସ୍କୃତିର ଝଲକ ଦେଖିବେ ରାଜଧାନୀ ବାସିନ୍ଦା। ଏଥର ଆଦିବାସୀ ମେଳାରେ ମୋଟ ୧୮୦ଟି ଷ୍ଟଲ୍ ପଡ଼ିଛି। ପ୍ରତିଦିନ ସନ୍ଧ୍ୟାରେ ନାଚଗୀତ କରି ଜନଜାତି ଲୋକେ ଆଦିବାସୀଙ୍କର ମନ ମୋହିବେ। ୧୯୫୪ ମସିହାରୁ ରାଜଧାନୀରେ ହୋଇଆସୁଛି ଆଦିବାସୀ ମେଳା। ଜାନୁଆରୀ ୨୬ରୁ ଆରମ୍ଭ ହୋଇଥିବା ଆଦିବାସୀ ମେଳା ଆସନ୍ତା ୯ ତାରିଖ ଯାଏଁ ୧୫ ଦିନ ଧରି ଚାଲିବ।
ଏଗୁଡ଼ା ଦେଖିବା ମାନେ ଆଗରୁ କେମିତି ଥିଲା ପରମ୍ପରା। ଏମିତି ବି ଲୋକ ଅଛନ୍ତି କି ବହୁତ ଇଣ୍ଟେରିୟର ଜାଗାରେ ଅଛନ୍ତି, ତ ସେମାନେ କେମିତି ଡେଭଲପିଂ କରୁଛନ୍ତି ସେଗୁଡ଼ା ବି ଜାଣିବା ଦରକାର। ତ ଗଭର୍ଣ୍ଣମେଣ୍ଟ ବି ଜାଣିବା ଦରକାର, ହେଲ୍ପ ଦରକାର ସେମାନଙ୍କୁ।
ଏଟା ITDA ତରଫରୁ ଲୋକମାନଙ୍କୁ ଆମର ମୟୂରଭଞ୍ଜରେ ଯେମିତି ଘର ଯେମିତି ସଜାଡ଼ିଆ ଯାଏ, ସେଥିପାଇଁ ସେଭଳିଆ।
ଆଦିବାସୀ ମାନେ ସମ୍ପ୍ରଦାୟ ଆମ ଗାଁରେ ଯେମିତି ଘର ଆଉ ସେଇ ବିଷୟରେ ଆମେ ଦେଖିବାକୁ ଚାହୁଁଛୁ।